ବର୍ତ୍ତମାନ ଏକ ନୂତନ ଗୃହ ଶୁଭ ଆରମ୍ଭ କାର୍ଯ୍ୟରେ ଯାହାକି ଗ୍ରାଉଣ୍ଡ ଜିରୋରେ ଆସି ଆମେ ପହଞ୍ଚିଛୁ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ଅନ୍ତର୍ଗତ ରଣାଲଇ ଖ୍ରୀଷ୍ଟିଆନ ସାହିର ଏକ ଯାହାକି ଅନୁଦାନ ଜାଗାରେ ଯାହାକି ନୂତନ ଗୃହ ଏକ ଆରମ୍ଭ କରିବା ପାଇଁ ରଣାଲଇ ମଣ୍ଡଳୀର କର୍ମକର୍ତ୍ତା ସହ ଉତ୍ସାହିତ ଯୁବକ ଯୁବତୀ ଏବଂ ଗ୍ରାମର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଆଗ୍ରହରେ ଏକ ନୂତନ ଗୃହ ଆରମ୍ଭ କରିବା ପାଇଁ ଏକ ସୁଚିନ୍ତା କରାଯାଇଛି। ତେବେ ଆସନ୍ତୁ, ଏଇ ଯେଉଁ ନୂତନ ଉପାସନା ଗୃହ କରାଯିବ ଏକ ନୂତନ ଜାଗାରେ ଯାହା କରାଯିବ, ତାହା ଯେ ଏକ ଚକିତ କରେ, ଲୋକମାନଙ୍କୁ ଏକ ଆକୃଷ୍ଟ କରେ ଏବଂ ଲୋକମାନଙ୍କୁ ଯାହାକି ଉତ୍ସାହିତ ଆଣିଛି। ଯାହାକି ମୋ ସମ୍ମୁଖରେ ଶହ ଶହ କର୍ମୀ ଅଛନ୍ତି, ପ୍ରଭୁଙ୍କର ଭକ୍ତ ଲୋକମାନେ ମଧ୍ୟ ମୋ ଗହଣରେ ଅଛନ୍ତି। ତେବେ ଆସନ୍ତୁ, ଆମମାନଙ୍କର ଗହଣ ମଧ୍ୟରେ ଆଉ ରଣାଲୟ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହାକି ଏକ ନୂତନ ଗୃହ ଆରମ୍ଭ କରିବା ପାଇଁ, ଯାହା ନୂତନ ଉପାସନା ଗୃହ ଆରମ୍ଭ କରିବେ, ସେ ବିଷୟ ନେଇ କ'ଣ ଚିନ୍ତାଧାରା ରହିଛି। ତେବେ ଆସନ୍ତୁ, ତାଙ୍କୁ ଆମେ ପଚାରି ବୁଝିବା।
ବିଶେଷ କାର୍ଯ୍ୟ ଉପରେ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପଦକ୍ଷେପ ନେଇଛି। ଉକ୍ତ ସ୍ଥାନରେ ଏକ ନୂତନ ଉପାସନା ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି 2025 ସାଲର ସେପ୍ଟେମ୍ବର ମାସର 25 ତାରିଖରେ ଆଜି ଉକ୍ତ ଫିଲ୍ଡକୁ ବର୍ତ୍ତମାନ ସଜାଡ଼ା ଯାଉଛି। ୟା ପରେ ଆମମାନଙ୍କର ଭିତ୍ତିମୂଳକ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଆପଣମାନଙ୍କ ନିକଟରେ ଏହି ପ୍ରାର୍ଥନା ରଖୁଛୁ, ପ୍ରଭୁ ଯେପରି ଆମମାନଙ୍କୁ ଆବଶ୍ୟକ ସମସ୍ତ ଅର୍ଥ ଯୋଗାଇବେ। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା କାର୍ଯ୍ୟଟି ଆରମ୍ଭ ହେବ ଏବଂ ସମାପ୍ତି ହେବ। ସେଥିପାଇଁ ଆପଣମାନେ ବିଶେଷ ଭାବରେ ମନୋଯୋଗୀ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଏତିକି ଆପଣମାନଙ୍କ ସମ୍ମୁଖରେ ଆମର ଗୋଟେ ପ୍ରଶ୍ନ ରହୁଛି ଯେ କି ଏତେ ବଡ଼ ବିଷୟ ଆୟୋଜନ କରିବା ପାଇଁ ଆପଣମାନଙ୍କୁ କି ପ୍ରକାର ଭାବେ ଏତେ ମାନେ ସୁନ୍ଦର ମନ ଆସିଲା, ଯାହାକି ଏକ ନୂତନ ଉପାସନା ଗୃହ କରିବା ପାଇଁ ଏହା ଗୋଟେ ସାଧାରଣ ବିଷୟ ନୁହଁ। ତେବେ ଆପଣମାନଙ୍କର କି ପ୍ରକାର ଚିନ୍ତା ହେଲା, ଏତେ ବଡ଼ ବସ୍ତି ମଧ୍ୟରେ କି ପ୍ରକାର କାର୍ଯ୍ୟ କରିବେ ଏବଂ କି ପ୍ରକାର ଭାବେ ସମାପ୍ତ କରିବେ, ସେ ବିଷୟରେ ଲକ୍ଷ୍ୟ କ'ଣ ରହିଛି?
ଆମମାନଙ୍କର ବିଶେଷ ଉଦ୍ଦେଶ୍ୟ, ଆମମାନଙ୍କର ଜୀବିତ ପରମେଶ୍ୱରଙ୍କ ଉପରେ ଆମମାନଙ୍କର ନିର୍ଭର ରହିଛୁ। ଯେହେତୁ ଆମର ସାହାଯ୍ୟ କେଉଁଠାରେ ଆସେ ନାହିଁ, ଆମେ ନିଜେ ପରିଶ୍ରମ ଲୋକମାନେ, କୁଲି ମଜୁରିଆ ଲୋକମାନେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯାଇ ବାଣିଜ୍ୟ ବ୍ୟବସାୟ ତ ସେଇ ପ୍ରକାର ଆମର ସୁବିଧା ନୁହଁ, କିନ୍ତୁ କୁଲି କର୍ମ କରି, ପରିଶ୍ରମ କରି ଅନ୍ୟାନ୍ୟ କମ୍ପାନୀମାନଙ୍କୁ ଯାଇ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ହୃଦୟର ଚିନ୍ତା ଭାବନା ରହିଛି, ଆମେ କିଛି ନିଜ ପରିଶ୍ରମର ଦାନ ଦେଇ ଉକ୍ତ ଉପାସନା ଗୃହ ପାଇଁ ଆମେ କାର୍ଯ୍ୟ କରି, ଯଦ୍ୱାରା ଉପାସନା ଗୃହକୁ ପୂର୍ଣ୍ଣାଙ୍ଗ କରିବା ଦ୍ୱାରା ଆମେ ନୂତନ ବିଷୟ ଦେଖିପାରିବୁ। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଲୋକମାନେ, ମଣ୍ଡଳୀର ସମସ୍ତ ଲୋକମାନେ ପଦକ୍ଷେପ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି।
ତ ଆମମାନଙ୍କର ବର୍ତ୍ତମାନ ଗହଣ ମଧ୍ୟରେ ଯାହାକି ମଣ୍ଡଳୀର ପାଳକ ମହାଶୟ କହୁଥିଲେ, ନୂତନ ଉପାସନା ଗୃହ କଲା ପରେ ସେମାନଙ୍କ ବିଷୟରେ କିଛି ନୂତନ ବିଷୟ ମଧ୍ୟ ଶିଖିବାର ରହିଛି। ତେବେ ଆସନ୍ତୁ, ଆମମାନଙ୍କର ଗହଣ ମଧ୍ୟରେ ରଣାଲୟ ମଣ୍ଡଳୀର ସେକ୍ରେଟାରୀ ମହାଶୟ ଅଛନ୍ତି, ତାଙ୍କୁ ମୁଁ ପଚାରି ବୁଝିବି ଯେ ଆପଣମାନଙ୍କର ଏତେ ବଡ଼ ମାନେ ବସ୍ତି ମଧ୍ୟରେ କର୍ମକର୍ତ୍ତାମାନଙ୍କର ଏତେ ସୁଚିନ୍ତା ଆସିଲା କେମିତି ଏବଂ କି ପ୍ରକାର ଭାବେ ଏହା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ କି ପ୍ରକାର ଭାବେ ଚିନ୍ତାଧାରା କରିଛନ୍ତି ଏବଂ ଆପଣମାନଙ୍କର ଦାୟିତ୍ୱ ଆଉ ଯେତି ଯାହା ଦେଖାଯାଉଛି ଯୁବକ ସମିତି, ମହିଳା ସମିତି, ସଣ୍ଡେ ସ୍କୁଲ ସମିତି ଏବଂ ଯାହାକି ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ସହ ପ୍ରାଚୀନ ଗଣ ଅଛନ୍ତି, ଏମାନଙ୍କ ମଧ୍ୟରେ କି ପ୍ରକାର ଏକ ଗୋଟେ ଆଶା ରହିଛି ଯେ ଆପଣମାନଙ୍କର ଦ୍ୱାରା, ଯାହାକି ସମ୍ପାଦକ ଦ୍ୱୟମାନଙ୍କର ଦ୍ୱାରା ଯେ ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି, କି ପ୍ରକାର ସମାପ୍ତ କରିବେ, କ'ଣ ଲକ୍ଷ୍ୟ ରହିଛି ଆପଣମାନଙ୍କର?
ସର୍ବପ୍ରଥମେ ସେଇ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆମ ସୃଷ୍ଟିକର୍ତ୍ତା ବା ଗୃହ ନିର୍ମାଣକର୍ତ୍ତା ଯିଏକି ସଦାପ୍ରଭୁ, ତାଙ୍କୁ ସମସ୍ତେ ଧନ୍ୟବାଦ ଦେବା। ସେଥି ସଙ୍ଗେ ସଙ୍ଗେ ଆଜିର ଏ ଜନତା ଟିଭିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥି ପୂର୍ବରୁ ଆମ ମଣ୍ଡଳୀର ସମ୍ମାନନୀୟ ପାଳକ ମହାଶୟ, ଯାହାଙ୍କ ଉତ୍ସାହରେ ଆଜିର କାର୍ଯ୍ୟ ଆମେ ବଢ଼ିକି ଆସିଛୁ, ତା ସହିତ ମଣ୍ଡଳୀର ଡିକନ ବନ୍ଧୁମାନେ, ଅନ୍ୟାନ୍ୟ କର୍ମକର୍ତ୍ତା, ପୁଣି ଯୁବ ସମିତିର କର୍ମକର୍ତ୍ତା, ମହିଳା ସମିତିର କର୍ମକର୍ତ୍ତାଣୀ, ପୁଣି ସଣ୍ଡେ ସ୍କୁଲ ସମିତିର କର୍ମକର୍ତ୍ତା କର୍ମକର୍ତ୍ତାଣୀ, ହାଇଦ୍ରାବାଦ କଟମଣ୍ଡଳୀର କର୍ମକର୍ତ୍ତା, ପୁଣି ଅନ୍ୟାନ୍ୟ ଆମ ମଣ୍ଡଳୀର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ପ୍ରାଚୀନ ବନ୍ଧୁମାନେ ସମସ୍ତେ ଅଛନ୍ତି। ବହୁ ସଂଖ୍ୟାରେ ଆପଣ ଦେଖୁଥିବେ। ଆଉ ସମସ୍ତଙ୍କର ପ୍ରାର୍ଥନା ରହିଛି ଆଉ ସମସ୍ତେ ଆଶା ବି ବାନ୍ଧିଛନ୍ତି ଯେ ଆମର ଚର୍ଚ୍ଚ ଗୃହ ଅଛି, ତଥାପି ଆମ ଗଜପତି ଜିଲ୍ଲାରେ ବିଭିନ୍ନ ଗ୍ରାମରେ ଆଉ ଅନେକ ଚର୍ଚ୍ଚ ସବୁ ହେଇ ଆସିଲାଣି। ଆମର ବି ଇଚ୍ଛା ପାଖାପାଖି 3 ବର୍ଷ ହେଇଯାଉଛି ଯେ ଆମେ ବି ଗୋଟେ ବଡ଼ ସାଇଜର ଗୋଟେ ଚର୍ଚ୍ଚ କରିବା, ଯାହାକି ଭବିଷ୍ୟତରେ ଆମକୁ କାମରେ ଆସିବ। ସେଥିପାଇଁ ବହୁତ ସମସ୍ତେ ବୈଠକ କରାଗଲା, ପାଖାପାଖି 20-25 ବୈଠକ ହେଇଛି। ଆଉ ଉପବାସ ପ୍ରାର୍ଥନା ବି ପାଖାପାଖି 3 ଥର ହେଇଛି। ଆଉ ପ୍ରାର୍ଥନା ଆପଣ ଜାଣିଥିବେ, 22, 23, 24 3 ଦିନ ଧରି ପ୍ରାର୍ଥନା ହିଁ କରାଯାଇଛି ଏଇ ଚର୍ଚ୍ଚ ବିଲ୍ଡିଂ ପାଇଁ। ବର୍ତ୍ତମାନ ଆଶା କରୁଛୁ ଭାଇମାନେ, ଆମେ ସମସ୍ତେ କୁଲି ମଜୁରିଆ ଲୋକ, କିନ୍ତୁ ଯାହା ମାଣ୍ଡଳିକ ଭାବରେ ଦାନ ପଡ଼ିଛି ସେ ଦାନ ସମସ୍ତେ ଦେବେ। ଆଉ କାହାର ଦାନ ଆମେ ଏତେ ଆଶା କରିନୁ, ସେଇ ସଦାପ୍ରଭୁ ହିଁ ଆମକୁ ଦାନ ଦେବେ। ଆଉ ତାଙ୍କ ଦାନରେ ଆମେ ଏଇଟା କରିପାରିବୁ, ବହୁତ ଆଶା କରୁଛୁ।
ତେବେ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ, ଯାହାକି ଆମମାନଙ୍କର ସେକ୍ରେଟାରୀ ମହାଶୟ କହୁଥିଲେ, ଯାହାକି ଆଗାମୀ ପିଢ଼ିମାନଙ୍କ ପାଇଁ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ସହ ପ୍ରାଚୀନମାନଙ୍କ ସହ ଗ୍ରାମର ପ୍ରତ୍ୟେକ ମୁଖିଆମାନଙ୍କ ସହିତ ପ୍ରତ୍ୟେକ ସମିତିମାନଙ୍କ ସହିତ ଏକ ଯେଉଁ ନିଷ୍ପତ୍ତି ନିଆଯାଇଛି, 3 ଦିନ ଧରି ଯେଉଁ ପ୍ରାର୍ଥନା କରାଯାଇଛି, ପ୍ରାର୍ଥନାର କାର୍ଯ୍ୟ ଯେ ପ୍ରକାର ସଫଳ ହେବ, ଏଥିପାଇଁ ଆଜି ଏକ ନୂତନ ଉପାସନା ଗୃହ କରିବା ପାଇଁ ଯାହାକି ନିଷ୍ପତ୍ତି ନେଇ ଆଜି ତାରିଖ ଯେଉଁ ଅନୁଯାୟୀ, ଆଜିର ସମୟ ନିର୍ଦ୍ଧାରଣ ଅନୁଯାୟୀ ଆଜି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଦେଖାଯାଉ ଏହି କାର୍ଯ୍ୟ କି ପ୍ରକାର ଭାବେ ଗୌରବାନ୍ୱିତ ହେଇ ଏହି କାର୍ଯ୍ୟ କି ପ୍ରକାର ଲୋକମାନଙ୍କର ସମ୍ମୁଖରେ ପହଞ୍ଚିବ ଏବଂ ଲୋକମାନଙ୍କର ଆଶୀର୍ବାଦ ଏହି ମଣ୍ଡଳୀ ପ୍ରତି ରହିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆରଦିଗି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ରଣାଲୟ ଗ୍ରାମରୁ ସନ୍ତୋଷ କୁମାର ପାଲ, ଓଡ଼ିଶା ଜନତା ଟିଭି।